ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ କମ୍ପାନୀର ଜମି ଅଧିଗ୍ରହଣ ବେଳେ ଆନ୍ଦୋଳନକାରୀଙ୍କୁ ମାଡ଼ ମାରିଥିବା ଇଡ୍କୋ ଅଧିକାରୀଙ୍କୁ ଖସାଇ ଦେବାକୁ ଉଦ୍ୟମ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଇନକୁ ହାତକୁ ନେଇଥିବା ଇଡ୍କୋ ଲ୍ୟାଣ୍ଡ ଅଫିସର ସଂଗ୍ରାମ ମହାପାତ୍ରଙ୍କୁ ଦେଖିନଥିବା କହିଛନ୍ତି ନିଜେ ଉପସ୍ଥିତ ଥିବା ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଆଖି ଆଗରେ ଶିଶୁ ଓ ମହିଳାଙ୍କୁ ଘୋଷାରି ହଟାଯାଉଥିବା ଏବଂ ଲୋକଙ୍କୁ ଠେଙ୍ଗାରେ ଗୋଡ଼େଇ ପିଟିଥିବା ସଂଗ୍ରାମକୁ କିଭଳି ଜିଲ୍ଲାପାଳ ଦେଖିପାରିଲେ ନାହିଁ, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ମୋ ପାଖରେ ସେମିତି କିଛି ନାହିଁ ତଥ୍ୟ, ମୁଁ ଜାଣିନି ସେମିତି ସେମାନେ କେଉଁଠି ଇଏ କରିଛନ୍ତି। କେତେବେଳେ ଇନସିଡେଣ୍ଟ ହେଲା ମୁଁ ବି ପ୍ରତ୍ୟକ୍ଷଦର୍ଶୀ ନାହିଁ ତା ଭିତରେ, ମୁଁ ଜାଣିନାହିଁ ଜିନିଷ କିଛି ହେଇଛି ବୋଲି।
ମିଛ କହୁଛନ୍ତି ଜିଲ୍ଲାପାଳ। ଖୋଦ୍ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ବିରୋଧୀଙ୍କୁ ଲାଠିରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଇଡ୍କୋର ଲ୍ୟାଣ୍ଡ ଅଫିସର ସଂଗ୍ରାମ କେଶରୀ ମହାପାତ୍ର। କନକ ଟିଭି କ୍ୟାମେରାରେ କଏଦ ଭିଜୁଆଲ ଏକଥା ସ୍ପଷ୍ଟ କରୁଛି। ଦେଖନ୍ତୁ ଏହି ଭିଜୁଆଲକୁ। ଖୋଦ୍ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ କିଭଳି ଆନ୍ଦୋଳନରତ ଶିଶୁଙ୍କୁ ଘୋଷାରି ନେଉଛନ୍ତି ଇଡ୍କୋର ଲ୍ୟାଣ୍ଡ ଅଫିସର ସଂଗ୍ରାମ ମହାପାତ୍ର। ଖାଲି ସେତିକି ନୁହେଁ, ପୋସ୍କୋର ଗୁଣ୍ଡା ସାଜି ଜମି ଅଧିଗ୍ରହଣକୁ ବିରୋଧ କରୁଥିବା ଲୋକଙ୍କୁ ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ପିଟିବାକୁ ମଧ୍ୟ ପଛାଇ ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ଉପସ୍ଥିତ ଥିବାବେଳେ ଏହି ଅଫିସର ଜଣକ କମ୍ପାନୀର ଜମି ଅଧିଗ୍ରହଣ ପାଇଁ ଏତେ ଉତ୍ସାହିତ କାହିଁକି? ଲୋକଙ୍କୁ ମାଡ଼ ମାରିବା ପାଇଁ ଏହି ଅଧିକାରୀଙ୍କୁ କ୍ଷମତା ଦେଲା କିଏ? ଅନ୍ୟପଟେ ଆଇନକୁ ହାତକୁ ନେଇଥିଲେ ସମ୍ପୃକ୍ତ ଅଧିକାରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ଆମେ ତ ସେ ଭିଜୁଆଲ୍ସ କାଲି ଦେଖିପାରିନୁ, ଆଉ ଯେହେତୁ ଆମର କାଲି ବହୁତ ସକାଳୁ ଆମେ ଆରମ୍ଭ କରିଥିଲୁ, ନିଶ୍ଚିତ ଭାବରେ ତା ଉପରେ ଆମର ଚାଲିଛି ଇନକ୍ୱାରି ଏବଂ ଯେଉଁଟା ମାନେ ଠିକ୍ ବାହାରିବ ସେଇ ହିସାବରେ ତାର ପଦକ୍ଷେପ ନିଆଯିବ।
ପୋସ୍କୋ ଜମି ଅଧିଗ୍ରହଣ ପାଇଁ ସରକାର ପାଲଟିଛନ୍ତି ଗୁଣ୍ଡା। ଏହି ଭିଜୁଆଲ ଏକଥାକୁ ସ୍ପଷ୍ଟ କରିଛି। ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରୁଥିବା ଲୋକଙ୍କୁ ଇଡ୍କୋ ଅଧିକାରୀଙ୍କ ମାଡ଼ ସରକାରଙ୍କର ଅସଲ ମୁଖାକୁ ପଦାରେ ପକାଇ ଦେଇଛି। ପାରାଦୀପରୁ ଡି ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, କନକ ଟିଭି।